ଟମାଟୋ କେବଳ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେବେ ଗୋଟେ ଟମାଟୋର ଓଜନ କେତେ ବା ହୋଇପାରିବ? ଅତି ବେଶୀରେ 50ରୁ 100 ଗ୍ରାମ। ଆଉ ଯଦି 3 କେଜିର ଓଜନର ଟମାଟୋ କୁହାଯାଏ, ତାହେଲେ ଜଣେ ଆଶ୍ଚର୍ଯ୍ୟ ହେବା ନିଶ୍ଚିତ। ଆମେରିକାର ଏହି ସାଇଜର ଟମାଟୋ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ଖାଦ୍ୟ ମଞ୍ଜି ପ୍ରସ୍ତୁତ କରୁଥିବା ବ୍ରିଟେନ ଓ ଆମେରିକାର ଏକ କମ୍ପାନୀ ଜିଗନଟୋମୋ ନାମକ ଏପରି ଏକ ଟମାଟୋ ମଞ୍ଜି ପ୍ରସ୍ତୁତ କରିଛି, ଯେଉଁଥିରୁ ଗଛ ହେବା ପରେ ସେଥିରୁ 3ରୁ 4 କେଜି ଓଜନର ଟମାଟୋ ଫଳିବ। ଏହି 20 ବର୍ଷର ପରିଶ୍ରମ ଉପରେ ଉତ୍ପାଦନ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମଞ୍ଜିରେ ହେଉଥିବା ଗଛର ଲମ୍ବା ଅତି ବେଶୀରେ 6 ଫୁଟ ପର୍ଯ୍ୟନ୍ତ ରହିବ ଓ ଏଥିରେ 11ରୁ ଉର୍ଦ୍ଧ୍ୱ ଟମାଟୋ ଫଳିପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଏହି ଟମାଟୋ ମଞ୍ଜିରୁ 10 ଇଞ୍ଚ ଲମ୍ବା ଓ 3.5 କେଜିର ଟମାଟୋ ଫଳିଛି, ଯାହା ବିଶ୍ୱର ସବୁଠାରୁ ବଡ଼ ଟମାଟୋ ଭାବେ ରେକର୍ଡ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଏହି କମ୍ପାନୀ ରେକର୍ଡ ମଞ୍ଜିରୁ ବର୍ତ୍ତମାନର ସବୁଠାରୁ ବଡ଼ ଟମାଟୋ ଠାରୁ ଅଧିକ ଉଚ୍ଚ ଓଜନ ଓ ବଡ଼ ସାଇଜ୍ ଟମାଟୋ ଉତ୍ପାଦନ କରିବା ବ୍ୟକ୍ତିକୁ 5000 ପାଉଣ୍ଡ, ଅର୍ଥାତ୍ 46,000 ଭାରତୀୟ ମୁଦ୍ରା ପୁରସ୍କାର ଦେବାକୁ ଘୋଷଣା କରିଛି।